ପାରିବାରିକ କଳହରୁ ଜଘନ୍ୟ କାଣ୍ଡ। ଚରିତ୍ରକୁ ସନ୍ଦେହ କରି ପ୍ରଥମେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛି ସ୍ୱାମୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସୁନପୁରୀ ବିଜୟା ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ କିଶୋର ଭୁଏ ଏବଂ ସୁନିତା ଭୁଏ। 14 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପାଖାପାଖି 4 ବର୍ଷ ହେବ ଭଟଲି କୁସୁନପୁରୀରେ ଏକାଠି ରହୁଥିଲେ। ହେଲେ କିଛିଦିନ ହେଲା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ମଦ ନିଶାରେ ଚୁର ହୋଇ ସ୍ୱାମୀ କିଶୋର ଭୁଏ ପ୍ରଥମେ ଏକ ଧାରୁଆ ଛୁରୀରେ ସ୍ତ୍ରୀକୁ ହତ୍ୟା କରିଥିଲେ। ନିଜେ ବେକରେ ଓଢ଼ଣୀ ଦେଇ ଝୁଲି ପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ଭଟଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ତ୍ରୀକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି ପୋଲିସ। ଅନ୍ୟପଟେ ଉଭୟ ଦମ୍ପତିଙ୍କ ମରଶରୀର ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି।
ଘଟଣାଟା ହେଇଥିଲା ମାନେ ଆମର୍ ଘରେ କିଶୋର ଆଉ ସୁନିତା ତାର ଦୁଇଟା ଛୁଆ। ଆମର୍ ଘରେ ତାର ମିସେସ୍ ସୁନିତାଟା ଆମର୍ ଘରେ କାମ କରୁଥିଲା, ତାହାକେ ମୁଇଁ ଘର ଘୁରା ଦେଇକି ରଖିଥିଲି ଆମର୍ ଗୋଟେ କ୍ୱାର୍ଟରରେ। ଆଉ କାଲି ତ ହଠାତ୍ ଏଇଟା ଆମେ ବି ନେଇ ଆଣି ହଠାତ୍ ଏଠି ଷ୍ଟେପ୍ ସେମାନେ ନେଇଯିବେ ବୋଲି ଆଉ ସେ କିଶୋର ଏନ୍ତା କର୍ବା ବୋଲି। ଆଉ ଏମାନଙ୍କର ମେନ୍ ରିଜନ୍ ହେଉଛି କିଶୋର ତାର ମିସେସ୍କେ, ତାମାନେ ସୁନିତାକେ ଅନଲି ସନ୍ଦେହ ଦୃଷ୍ଟିରେ ରଖିକିରି ମାରିଦେଲା।
ଭଲସେ ତାମାନେ ଗଲେ ରହୁଥିଲେ, ଆରାମସେ ଖାଉଥିଲେ ପିଉଥିଲେ କାମ କରିକିରି। ତାଙ୍କର ଯୁଡ଼େ ଛୁଆ ଅଛନ୍ ଗଲେ, ଗୁଟେକେ 12 ବରଷ ହଉଛେ, ଗୋଟେ 10 ବରଷ ହଉଛେ। ତାମାନେ କାଁଥିର୍ ଘଟଣାଟା ଆମେ ସେଟା ନେଇ ଜାଣିପାରୁ, ସେଟା ତ ଆମେ ନେଇ ଜାନୁ କି ଆମକୁ ନା ଆମର ଦାଦା ଗଲେ ଆମକୁ ନା କହି ଏ ସେ ତାଙ୍କର ସେ ଛୁଆମାନେ ଦୁଇଟା ଅଛନ୍, ସେମାନେ ଗଲେ ଆମକୁ ନେଇ କହ।